ମାତୃଦିବସରେ ମା ଛେଉଣ୍ଡ ହୋଇଗଲା 9 ବର୍ଷର ଛୁଆ। ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଲା ମା, ଉଜୁଡ଼ିଗଲା ପୁରା ସଂସାର। 9 ତାରିଖ ରାତିରେ ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ଏକ ଆପାର୍ଟମେଣ୍ଟରେ ସୁଚିତା ଦାସ ଆତ୍ମହତ୍ୟା ଘଟଣାର ନୂଆ ମୋଡ଼। ସୁଚିତାଙ୍କ ପରିବାର ଲୋକେ ଏଥିପାଇଁ ତାଙ୍କ ସ୍ୱାମୀଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିବା ବେଳେ ଅର୍ଗସ୍ ହାତରେ ଲାଗିଛି ଘଟଣା ଦିନର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ସୁଚିତା ରହୁଥିବା ଫ୍ଲାଟ୍ର ଏହି ସିସିଟିଭି ଫୁଟେଜ୍ରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏସିଡ୍ ପିଇ ଆତ୍ମହତ୍ୟା କରିବା ପୂର୍ବରୁ ସୁଚିତାଙ୍କ ବ୍ୟବହାର ସାମାନ୍ୟ ଥିଲା। ସେ ନିଜେ ଏସିଡ୍ ବୋତଲ ନେଇ ବାଥରୁମକୁ ଯାଇ ପ୍ରାୟ 20 ମିନିଟ୍ ପରେ ବାହାରିଥିଲେ। ଏଥିଯୋଗୁଁ ଗଳାରେ ଛାତିରେ ଯନ୍ତ୍ରଣା ହେବା ପରେ ଏହା ଜାଣିପାରି ତାଙ୍କ ଶ୍ୱଶୁର ସୁଚିତାଙ୍କୁ ପଡ଼ୋଶୀଙ୍କ ସହାୟତାରେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ସେହି ରାତିରେ ହିଁ ପ୍ରାଣ ହରାଇଥିଲେ ସୁଚିତା। ଏଥିସହ ସୁଚିତାଙ୍କ ମାନସିକ ରୋଗ ଥିଲା ଏବଂ ଏନେଇ ତାଙ୍କର ଚିକିତ୍ସା ଚାଲିଥିଲା ବୋଲି କହିଛନ୍ତି ସୁଚିତାଙ୍କ ସ୍ୱାମୀ ଦୀପକ। ସେ କହିଛନ୍ତି, ସୁଚିତାଙ୍କୁ ହରାଇ ଛୋଟ ପୁଅ ସେ ଭାଙ୍ଗି ପଡ଼ିଥିବା ବେଳେ ସୁଚିତାଙ୍କ ବାପଘର ଲୋକଙ୍କୁ ବ୍ୟବହାର ଅତିଷ୍ଠ କରୁଛି।
ଝିଅକୁ ମାରି ଦିଆଯାଇଛି, ତାକୁ ତାର ମାନେ ଫୋର୍ସ କରାଯାଇଛି ଯେ ତୁ ଏସିଡ୍ ପିଇ ଆଉ ମରିଯା। ତାକୁ ଫୋର୍ସ କରିଛି ମୋର ଜୋଇଁ ଦୀପକ ବାରିକ। ମୋ ଜୋଇଁ ମାନେ ମୋ ଝିଅର ହଜବେଣ୍ଡ, ସେ ଦୀପକ ବାରିକ ହିଁ ତାକୁ ମାରିଛି। ମାନେ ତାର ଗୋଟେ ହଜବେଣ୍ଡର ୱାଇଫ ଟା ଆଡମିଟ ହେଇଛି ହସ୍ପିଟାଲରେ, ସେ ହସ୍ପିଟାଲରେ ସେ ସଂଘର୍ଷ କରୁଛି ମୃତ୍ୟୁ ସାଙ୍ଗରେ, ଆଉ ସେ ସମୟରେ ସେ ସିସିଟିଭି ଫୁଟେଜକୁ ଏଡିଟ କରିକିରି ତାର ପରିବାର ବର୍ଗକୁ ପଠଉଛି। ଏଥିରେ ଆପଣ ଅନୁମାନ କରନ୍ତୁ ସେ ମାରିଛି ନା ମାରିନି। ମୁଁ ନ୍ୟାୟ ଚାହୁଁଛି, ମୋର ଦୀପକ ବାରିକ ଆରେଷ୍ଟ ମୁଁ ଚାହୁଁଛି, along with his father and mother.
କି ହଁ, ତା ବିଷୟରେ ଏଇସବୁ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଆପଣମାନେ ଆମକୁ ଏମିତି ଠକିଲେ କାହିଁକି ନା, ଏଭଳି ସବୁ କଥା ଗୁଡ଼ା ଆସିଯାଏ ମଝିରେ, ଯେଉଁଟାକି ପରେ ପରେ ତ ସେମାନେ ବୁଝିବାକୁ ବି ଚେଷ୍ଟା କଲେନି। ସେମାନେ ଯଦି ତାଙ୍କ ଝିଅର ଯଦି ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ସେ ତାଙ୍କୁ କଣ୍ଟିନ୍ୟୁଅସଲି କଥାବାର୍ତ୍ତା ହେଇକିନା ତାଙ୍କୁ କନସୋଲ୍ କରିବା, ସେସବୁ କିଛି ବି କରୁନଥିଲେ।
ସେଠି ତାଙ୍କର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ପରେ ସେଇଠି ସେ ଡକ୍ଟର ପଚାରିଲା ବେଳେ ସେ ତାଙ୍କୁ ଠାରିକିରି କହିଲେ, ମୁଁ ଲେଖିବି କହିପାରୁନି ବୋଲି ଠାରିକିରି କହିଲେ। ଯେମିତି ତାଙ୍କୁ ଗୋଟେ ପେପର ଦେଇଦେଲେ, ସେଇଠି ସେ ଏସିଡ଼୍ ଲେଖି ଦେଇଥିଲେ। ସେଇଠୁ ଆମେ ଗେସ୍ କଲୁ ଯେ ଇଏ ଏସିଡ଼୍ ପିଇ ଦେଇଛି। ପିଇଦେଲା ପରେ ସେମାନେ ତାଙ୍କର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି କରି ଲାଷ୍ଟ ଟାଇମ୍ରେ ତ ଆଇସିୟୁ ନେଇଥିଲେ। ଏମିତି ସେଇ 3:30 ପାଖାପାଖିରେ ସିଏ ଚାଲିଗଲେ ବୋଲି ଡକ୍ଟର କହିଲେ।